ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବିକ୍ରମ ଲ୍ୟାଣ୍ଡିଂ ସାଇଟ୍ର ଫଟୋ ଉଠାଇଲା ନାସା, କିନ୍ତୁ ମିଳିଲାନି ଲ୍ୟାଣ୍ଡର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆମେରିକାର ନାସା ପରିଚାଳିତ ଅର୍ବିଟର ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ଅବତରଣ ସ୍ଥଳର ଫଟୋ ପଠାଇଥିଲେ ମଧ୍ୟ ଲ୍ୟାଣ୍ଡରକୁ ଠାବ କରିବାରେ ବିଫଳ ହୋଇଛି। ଧୀମା ଆଲୁଅରେ ନିଆଯାଇଥିବା ଏହି ଫଟୋ ଏଯାଏଁ ବିକ୍ରମ ଲ୍ୟାଣ୍ଡରର ଭାଗ୍ୟକୁ ନିର୍ଦ୍ଧାରଣ କରିପାରିନାହିଁ। ତେବେ ଭଲ କ୍ୱାଲିଟିର ଫଟୋ ଏହି ଅର୍ବିଟର ଉଠାଇବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଫଟୋ ଉଠାଯିବା ସମୟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସନ୍ଧ୍ୟା ହୋଇଥିଲା। ଏହି ସମୟରେ କିଛି ଅଞ୍ଚଳ ଅନ୍ଧାର ହୋଇଯାଇଥିଲା। ତେବେ ଏହି ଫଟୋ ଉଠାଯିବା ସମୟରେ ବିକ୍ରମ ଅନ୍ଧାରରେ ଲୁଚି ଯାଇଥିବା କୁହାଯାଉଛି। ଗତ ସେପ୍ଟେମ୍ବର 7 ତାରିଖରେ ଛଅ ଚକ ବିଶିଷ୍ଟ ପ୍ରଜ୍ଞାକୁ ନେଇ ଚନ୍ଦ୍ରପୃଷ୍ଠ ଯାଇଥିବା ଲ୍ୟାଣ୍ଡର ବିକ୍ରମ ଅବତରଣ କରିବାର କିଛି ସମୟ ପୂର୍ବରୁ ହିଁ ଯୋଗାଯୋଗରେ ବିଚ୍ଛିନ୍ନ ଘଟିଥିଲା। ଫଳରେ ଇସ୍ରୋକୁ ଏକ ବଡ଼ ଝଟକା ଲାଗିଥିଲା। କିନ୍ତୁ ସାରା ଭାରତକୁ ଇସ୍ରୋ ପାଇଁ ସମର୍ଥନ ଆସିଥିଲା। ବିଶେଷ କରି ଇସ୍ରୋ କେନ୍ଦ୍ରରେ ହିଁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କୁ ଆଲିଙ୍ଗନ କରି ସାନ୍ତ୍ୱନା ଦେଇଥିଲେ। ଏହା ପରଠାରୁ ଇସ୍ରୋ ଏବଂ ନାସା ମିଳିତ ଭାବରେ ବିକ୍ରମକୁ ଠାବ କରିବାର ପ୍ରୟାସ ଚଳାଇଛନ୍ତି। ସେପ୍ଟେମ୍ବର 21ରେ ଇସ୍ରୋ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ କରାଯାଇପାରେ। ଏହି ଦିନ ହିଁ ଚନ୍ଦ୍ରର ଏହି ପାର୍ଶ୍ୱରେ ଅନ୍ଧାର ଘୋଟି ଆସିବ। ଏତଦ୍ବ୍ୟତୀତ ଚନ୍ଦ୍ରଯାନ 2 ଅର୍ବିଟର ଗତ ସେପ୍ଟେମ୍ବରରେ ଉଠାଯାଇଥିବା ଫଟୋ ମଧ୍ୟ ଇସ୍ରୋ ରିଲିଜ୍ କରିପାରେ। ତେବେ ଚନ୍ଦ୍ରଯାନ 2 ମିଶନ ଏଇଠି ସରିଯିବ ନାହିଁ। ଏହାର ଅର୍ବିଟର ବେଶ କିଛି ବର୍ଷ ଏହି ମିଶନକୁ ଜାରି ରଖିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।